କିରା ହେଲେ ଗୋ ନନିର ମା?
କିଏ ବା? କିଏ ବା ମୋ ଘର ଭିତରେ ଡାହାଣ କୁକୁର ଭଳିଆ ହାଇଟାଳ ଛାଡୁଛି?
ଏତାର ପରା କୁହନି ବାଇଡୁ କଣ?
କିଏ ବା ବିନା ପରମିଶନରେ ମୋ ଘର ଭିତରେ ଏମିତି କାନ୍ଦୁଛି? କିଏ ବା ସେ?
କିରା ପାଇଁ କାନ୍ଦୁଛି ଯେ ଦେଖ ତ। ଏ ବୁଆ ଗୋ, ଝାଡା ପଡିବା ଗୋ ଏଇଟା।
କିଏ ତମେ?
ଥେଇ ଥେଇ।
ହଁ।
ମୁଁ ଫାଇଲିନ।
ବେ ଫାଇଲିନି ହଉ କି ରିଫାଇନି ହଉ, ମୋର କିଛି ବୁଝିବା ଦରକାର ନାହିଁ। ମୋ ପାଖରେ ଆଉ ଟଙ୍କା ପଇସା କିଛି ନାହିଁ, ବାହାର ମୋ ଘରୁ।
ଯିବି କଣ? ତମର ମୋର ଯୋଉ ଚୁମା ଦିଆ ନିଆ ଫଟୋଟା ଭାଇରାଲ ହେଇଗଲା। ସେ ଜବରକିଆ ରୋଜ ଲେଡି ଯେ ପିଟି ପିଟି ମତେ ଡ୍ୟାମେଜ କରିଦେଇଛି।
କାଇଁ ତାକୁ ମୁଠେଇକି ଧରିଲି, ଏଠିକି କାହିଁକି ଆଇଛୁ? ଛୁଆ, ସେଦିନ ସେ 2000 ଟଙ୍କା କଥା ମନେ ପଡ଼ିଲା ବେଳକୁ ମୋ ମୁଣ୍ଡ ଫାଟି ଯାଉଛି। ଏଇ, ତତେ ଜୁହାର ହଉଛି, ମୋ ଘରୁ ବାହାର, ବାହାର ମୋ ଘରୁ।
ଯିବି କଣ? ତମ ଦୁଆର କରିବି।
ବାଡି ଦେବି କି?
ତମେ ଯଦି ମତେ ଗ୍ରହଣ ନ କରିବ, ତମରି ଘର ଆଗରେ ଦୌଡ଼ି ଦେଇ ମରିବି।
ହଁ। ଇରେ, ଇଏ ମରିବ ନା ମତେ ଫସେଇବ? ଏଇ ତ ଇଚ୍ଛା କଣ ମତେ ଟିକେ କହ।
ମୋ ଇଚ୍ଛା?
ହଁ।
ମୋ ଇଚ୍ଛା, ତମେ ମତେ ଗ୍ରହଣ କର।
ଏ, ଗ୍ରହଣ କରିବି? ବେ, ଇଏ ମୋ ଚୁଲି ଜାଳ ଖାଇବାକୁ ଆସିଛି ଯେ ୟାକୁ ଗ୍ରହଣ କରିବି ନା ମୋ ନାଳକର ଜମିକି ବିକିବି?
ମତେ ରଖିବ ନା ମୁଁ ଥାନାକୁ ଯିବି?
ଏ, ଥାନାକୁ ଯାନା ଲୋ, ପୋଲିସ ବାଲା ମୋ ଖଣ୍ଡା ରଖିବେନି।
ଦେଖରେ ବାବା।
ଶଳା, କଣ କରିବି ଏ ବୁଢା କାଳରେ ବାକଲା କାଳରେ?
ଏ ବିସିଲି କରୁନି।
ହଉ, ଯଦି କହୁଛୁ ମୁଠେଇକି ରଖିନେବି ଆଉ। ଆଜି ନା ତ ଦୁଃଖ ବୁଝୁନି।
ନା ପରା।
ମୁଁ ତ ଦୁଃଖ ପୁରାପୁରି ମୁଠେଇକି ବୁଝିବି।
ତମେ ସତ କହୁଛ?
ପୁରା ମୁଠେଇକି ମୋ ଇଜ୍ଜତର ହାତ ମାରିଦେବି।
ବନଇ ପତରରେ ଗୋଡ।
ଅହଲୋ ମୋ କେରସ।
ଆଲୋ ମା ଧନ।
ମୋ ସୁନା।
ମା ଗୁଲୁ।
କୁତ କୁତୁ। ଯା ଚାବି ଦେ।
ଘର ଭିତରେ।
ମାରିଦେଲା ତୋର ଜୀବନ।
ପୁଣି କଣ ହେଲା? ଦଉଛି ଦଉଛି। ମୁଆ। ଆ ଆ ଆ।
ଶଳା, ଏଇଟା ଚୁମା ନା ପରମାଣୁ ବୋମା?
ଜୁହାର ବୁଆ।
ଶଳା, ସେଦିନ ଗୋଟେ ଚୁମା ଦେଇଥିଲା, 2000 ଟଙ୍କା ଠନ ଠନିକି ଗଣି ନେଇଥିଲା। ଆଜି ଗୋଟେ ପରମାଣୁ ବୋମା ଦେଲାଣି, ମୋ ଛପର ଆଉ ରଖିବନି।
ଫାଇଲିନ!
କାହାକୁ ହାତୀ ଗୋଡେଇଲା ନା କଣ? କିଏ? ଆଜି ଆଉ କାର୍ଡ ଫାର୍ଡ ନେଇ है? ହାତୀ ହାତୀ ଛୁଟି ପଳେଇଲା।
ମଉସା, ତମ ଘରକୁ ମୋ ଭାଇ ଆଇଛି।
ନା ତ କାଇଁ ଫାଇଲିନ ଆସିନି।
ମଉସା, ମୋ ଫାଇଲିନ କୁଆଡ଼େ କୁଆଡ଼େ?
ଗଲା ଗୋ ସେ ଗୁଆ ବୁଢୀ।
କାହିଁକି ପଳେଇଲା?
ମାଗିଲା ହୀରାର ହାର।
ହଁ।
ଦେଲି। ବିଶ୍ୱାସ କରିବନି ମଉସା, 18 ଲକ୍ଷ ଟଙ୍କାର ହୀରାର ହାର କିଣିଦେଲି।
ଭାଇ, ଏତେ ଜିନିଷ ଦେଲା ପରେ ବି ତା ଅଭାବ ପୂରଣ ହେଲାନି?
କାର୍ଟେ ବି କିଣି ଦେଇଥିଲି ମଉସା।
ତଥାପି ତା ଅଭାବ ପୂରଣ ହେଲାନି?
ନାଇଁ ପରା।
ତୁ ଗୋଟେ କାମ କଲୁ, 20-30ଟା ଉଡ଼ାଜାହାଜ କିଣିଦେଲି।
କଣ? ବିଜୟ ମାଲ୍ୟା ସହିତ କଥାବାର୍ତ୍ତା ସରିଛି। କିଙ୍ଗଫିସର ମୁଁ କିଣୁଛି।
କିଙ୍ଗଫିସର?
ହଁ।
ସେଇଟା କଣ?
ଏ ନେବୁର ମା।
ଉଡ଼ାଜାହାଜ।
ଉଡ଼ାଜାହାଜ।
ହଁ, ତମେ ତ ଜାଣିଛ ମଉସା, ଇଂଲଣ୍ଡ, ଜାପାନ, ଅଷ୍ଟ୍ରେଲିଆ, ହଲାଣ୍ଡ ମଲାଣ୍ଡ ସବୁଆଡେ ମୋ ଘର ଅଛି।
ଜଗତ।
ଏ ଉଡ଼ାଜାହାଜ କିଣୁଛି ଏଇଥିପାଇଁ, ଏଠୁ ବସିବି, ସେଠି ଯାଇ ମୋ ଛାତ ଉପରେ ଉଡ଼ିବି, ସେଠୁ ବସିବି, ଏଠି ଆସି ମୋ ଛାତ ଉପରେ ଉଡ଼ିବି।
ଏ ବୁଆ ମୁଁ ବିକ୍ରି କରିଦିଏ, ମୁଁ ଦେବି ବସି।
ଟିକେ ତ ପାଦ ଧୋଇବେନି।
ନା, ମୁଁ
ଏଇଟା ଦିଆସିଲି ଗୋଲା ନେଇକି ରଖି ପାଟିରେ ମାରିକି ଟିକେ ମୁଣ୍ଡରେ ବୁଲେଇ ଦେବି।
କୁଆଡ଼େ ବାଟ ମାରିଦଉନ।
ମୋକେ ତ ଥଣ୍ଡା ଧଇଲାନି ଗୋ ବାବୁର ବୁଆ।
ଏଇ, ଶୁଣ ଶୁଣ। ଗୋଟେ କଥା ଜାଣିଛ?
କଣ?
ମୋର ଯେତେବେଳେ 20-21 ବର୍ଷ, ମାନେ ଟୋକା ବେଳ, ବ୍ରାଉନ କଲର ନିଶା ନୂଆ ଉଠିଥିଲା।
ହୁଁ। ହୁଁ। ନୂଆ ଉଠିଥିଲା।
ଆମ ସାଙ୍ଗ ସବୁ ମିଶିକି ଭଲିବଲ ଖେଳିଲୁ।
ହେଇଥିବ ଆଉ।
ଭଲି ଖେଳିଲା ବେଳେ ଯେମିତି ହିଟ୍ ଟାଇମ୍ ଆସେ, ଇଏ ଏମିତି ଗୋଟେ ହିଟ୍ କଲି ଯେ ପୁରା ବଲଟା ଛଟିକିନା ଉପରକୁ ଗଲା ଯେ ଆଉ ଫେରିଲାନି।
ହୁଁ। ହଁ। ଫେରିଲାନି?
ଫେରିଲା, 3 ଦିନ ପରେ ଫେରିଲା। କିନ୍ତୁ ସେଥିରେ ଲେଖାଥିଲା, ସାବଧାନ, ଇଏ ଯେମିତି କେବେ କୌଣସି ଦିନ ଏ ଚନ୍ଦ୍ର ପୃଷ୍ଠକୁ ନ ଆସେ।
ହୁସିଆର,
ହଁ, ଏ ମଉସା, ତମ ହିଟକୁ ମାନିବାକୁ ପଡିବ।
ମାଉସୀ।
ଏ ମୋ ହିଟ୍ ପୁରା ପୁରା ଗରମ।
ବଲକୁ ସିଧା ଚନ୍ଦ୍ରପୃଷ୍ଠକୁ ପଠେଇ ଦଉଛ ଆଉ।
ଧୂଳ କରୁନୁ।
ଟିକେ ଏଇଟା ତ ମୁଣ୍ଡଟା ଟିକେ ଦେଖେଇଲୁ। ମୁଣ୍ଡ ନାହିଁ।
ମୁଣ୍ଡ।
ଏ ମୁଣ୍ଡ ତ ମୁଣ୍ଡ ଝୁଲୁଛି, ଏଇଟା ଏକ ଛକ।
ମଉସା।
ଦେ ଖୋଳକୁ ଦେ।
ହେଇଥିବ, ମତେ ଲାଗୁଛି ହେଇଥିବ। ଏ ମଉସା, ତମେ ତ ଜାଣିଛ ମୋ ଜେଜେଟା ଟିକେ ଭାରି ଆଇଁଷିଆ।
କଣ? ହୁଁ।
ତା ବୁଢା ଆଇଁଷ ଟିକେ ନହେଲେ ଥାଳି ପାଖକୁ ଯିବ ନାହିଁ।
କହନା, ତା ସମାନ ମଙ୍ଗଳା ନାହିଁ, ମୁଢି ଲକ୍ଷେ ପୁରା ଶୁଖୁଆ ପଡି।
ଗୋଟେ ଦିନ କଣ କହିଲା ଜାଣିଛ ନା?
ଭାତ ରୁଚୁ।
କଣ କହିଲା?
ନାତିଆ, ଚାଲ ମାଛ ଧରିବାକୁ ଯିବା।
ତୁ କଣ କଲୁ?
ମୁଁ ଜାଲ ଧଇଲି, ବୁଢା ଲଣ୍ଠନ ଧଇଲା।
ସେଇଠୁ?
ଆଉ ଚିଙ୍ଗି
ଆମେ ଯାଇ ପହଞ୍ଚିଗଲୁ ନଦୀ ପାଖରେ।
ହଁ।
ତାପରେ ବୁଢା ଲଣ୍ଠନଟା ଥୋଇଲା ସେଇ ପାଣି ପାଖରେ ଥୋଇଲା।
କୋଉଠି ଧଇଲୁ?
ମଉସା, ମୁଁ ଏମିତି ଜାଲଟା ବୁଲେଇ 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 ବୁଲେଇ,
ତୁଇ ଫେର ତାକେ ମାରିଦେଲେ ହେଲେ।
ମଉସା, ସେ ଲଣ୍ଠନଟା ଗଳି ପଇଲା, ପାଣିରେ ଗଳି ପଇଲା,
କୋଉଠି ଗଳି ପଇଲା? ବେ, ପାଣି ଭିତରକୁ ଗଳି ପଇଲା?
ପୁରା ଭିତରକୁ ଗଳି ପଇଲା।
ସେଇଠୁ କଣ କଲୁ?
ମଉସା, ଆଉ ଲଣ୍ଠନ ମିଳିଲାନି।
ହେଲେ ବତି ଛିଡ଼ିଗଲା କି?
ବୁଢା ତ ଗାଳି ଦେଇଥିବ।
ବୁଢା ମଉସା ମତେ ଯାଛା ଗାଳି, ଗାଳି ଭଳିଆ ଗାଳି, କାନ ଶୁଣି ଶୁଣିଲେ।
ହଁ।
ଏ ବୁଢା ମରିବାର 10 ବର୍ଷ ହେଇଗଲାଣି।
ମାରିଦେଲୁ ତୁ ଜୀବନ।
ହଁ।
ମୁଁ ଗୋଟେ ଦିନ ମଉସା ଖୁସିରେ ମାଛ ଧରିବାକୁ ଯାଇଛି। ଆଉ
କାଇଁ, ତୋର ଗୋଟେ ଦିନ ହେଲା ଆଉ ବାହାରିଲାନି।
ତମେ ତ ମୋ ଖୁସି କଥା ଜାଣିଛ।
ଜାଣିଛୁ।
ମଉସା, ଜାଲଟା ଏମିତି ବୁଲେଇ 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 ଫୋପାଡ଼ି ଦେଇଛି। ଟାଣିକି ଟେକିଦେଲା ବେଳକୁ ମଉସା, ସେଇ ଲଣ୍ଠନ ମଉସା, ସେଇ 10 ବର୍ଷ ପୁରୁଣା ଲଣ୍ଠନ ମଉସା।
ସେଇ ଲଣ୍ଠନ?
ଖାଲି କଣ ଲଣ୍ଠନ, ସେମିତି ବା ହୁତୁ ହୁତୁ ହେଇକି ଜଳୁଥିଲା।
ଆଉ ତା ସାଙ୍ଗରେ ଗୋଟେ ଲଣ୍ଠନ। ଜୁଗୁନି ଭାରିଆ ହେଲା।
ମଉସା, ମଉସା,
କଣ କଣ?
ମଉସା ମାଉସୀ କହୁଛି ମଙ୍ଗଳା ଓଷା, ମଉସା ଦେ
ତମ ଘରେ କଣ ନାରୀ କଣ୍ଠ ସ୍ୱର?
ମୋ ଧରମ ସ୍ତ୍ରୀ ଆସିଛନ୍ତି।
ପଇସା।
ଧରମ ସ୍ତ୍ରୀ ଯାତ୍ରା ଦେଖିବେ
ହଁ। ବୋଦା ଭଳିଆ ଶୁଣୁଛୁ କଣ? ବୋଦା ହେଇଗଲୁ କିଏ?
କୁକାଟା କହୁଛି ଲୋ।
ନା?
ଆଉ
ଏ ବାସ୍ନାରୁ ମୁଁ ଜାଣିପାରୁଛି ମୋ ଫାଇଲିନ ଏ ଘରେ ଅଛି।
ବାସନା ଜାଣିପାରୁଛୁ? ବାସନା ସବୁ ଜାଣିନୁ।
ଜାଣିପାରିବିନି?
ଆଜି ଛିଣ୍ଡିଯିବ ମୁଁ କହିଲି ଦେ
ଏ ଯୋଉ ବାସ୍ନାଟା ହଉଛି,
ହଁ।
ଭଲକିରି।
ସେ ସେଣ୍ଟଟା ବା ମୁଁ ଫାଇଲିନ ପାଇଁ ଆମେରିକାରୁ ଆଣିଥିଲି। ତା ଦାମ କେତେ ଜାଣିଛ?
କେତେ?
1,80,000।
ଲକ୍ଷେ?
ହଁ, ଲକ୍ଷେ।
କାନ୍ଦନି, କାନ୍ଦନି, କାନ୍ଦୁଛ କାହିଁକି? କାନ୍ଦୁଛ।
ତୋ ପାଇଁ ମୁଁ ମଲିଣି ବେ, କାଇଁ କାନ୍ଦୁଛୁ?
କାନ୍ଦିବିନି?
ଆଁ?
ତମେ ମୋ ପାଇଁ ଯୋଉ ଦାମୀ ଗହଣା ସବୁ ଆଣିଥିଲ, ଏ ବୁଢା ସବୁ ମୋ ଦେହରୁ ଖୋଲି ନେଇଛି।
ହଁ। ସବୁ ନେଇଗଲା।
କଣ ନେଇଗଲା?
ହୀରାର ହାର 18 ଲକ୍ଷ, ମଙ୍ଗଳସୂତ୍ର 6 ଲକ୍ଷ, କାନ ଫୁଲ 3 ଲକ୍ଷ, ଚୁଡ଼ି 3 ଲକ୍ଷ, ଶଳା ସର୍ବମୋଟ 30 ଲକ୍ଷ ଲୁଟି ନେଇ।
ନା ବାଲିଆ, 30 ଲକ୍ଷ କଣ? ମୁଁ ତ ମୋ ବାପା ତା ବାପା ତା ବାପା ତାକୁ ଛୁଆ କବି ଶୁଣି ଯାଉ।
ଠିକ ଅଛି ଆଉ।
ତମେ ଟଙ୍କା ଦବ ନା ଆମେ ଥାନାକୁ ଯିବୁ?
ଏ, ଶୁଣ, ଥାନାକୁ ଯିବା।
ଚାଲ।
ହଁ।
ଏ ଗୋ ବୁଆ ଏ ଧରିକିରି
ଛାଡ଼ ବେ, ଛୋଡ଼ ବେ, ଛୋଡ଼ ଛୋଡ଼। ଏଇ ଗୋଟେ କାମ କର,
କଣ
ବୁଢା ଅସୁବିଧାରେ ପଡବା।
ଏଇ ଥାନାକୁ ଯାଆନି, ଗୋଟେ କିଛି ଏଇଠି ଗୋଟେ ଫଇସଲା କରିଦେ, କିଛି କମ ସମର।
ଦବ ନା?
ହଁ। କି ହଉଛି ରେ, ମୁଁ ମରିଲି।
ତମେ ଯଦି ପଳେଇବ ହେଲେ ବୁଢା ଅସୁବିଧାରେ।
ଏ ମଉସା, ଟୋଟାଲ ଡିସକାଉଣ୍ଟ କରିଦେବି, ଟୋଟାଲ ଡିସକାଉଣ୍ଟ କରିଦେବି।
କଣ? ହଁ। ହଁ।
ଏ ଯୋଉ
ଟଙ୍କା 3000 ଦିଅ, ଆଉ କ୍ୟାସ୍ ଫ୍ୟାସ୍ ନାହିଁ, ଥାନାକୁ ଜମା ପଡିବନି।
ଧରା 3000। ସେଦିନ ଗୋଟେ ଚୁମା ଦେଇଥିଲି ଯେ 2000 ଟଙ୍କା ଖର୍ଚ୍ଚ କରିଥିଲି।
ଠିକ କହିଲ।
ଆଜି ଗୋଟେ ଘର କିଳା ପୁରେଇଛି ଯେ 3000 ଟଙ୍କା ଦେବି।
380।
ମଉସା, ଦେଇଦିଅ।
ନେ ବେ, ନେ।
ମାରିଦେଲ ମଉସା। ମୁଇଁ ବି ବେଳିଆ ହଉଛି ପରା, ମକେ ଇଆଡେ ଅଧା ଦେଇଦିଅ।
ଆଉ କେବେ ଆସିବୁ?
ମୋର ତ ଡେଲି ଆସିବାକୁ ମନ।
ନା, ଆଉ ଡେଲି ଆସିବା ଦରକାର ନାହିଁ। ଦି ହାତ ବଥା ହେଇଯିବ। ଆଜି ହିସାବ କରିକି କହିଦେ, ମୁଁ ସବୁ ଦେଇଦେବି।
ଆଜି
ଦବ
ଦେଇ ଦେଇକି ଦିଆରେ ଦେଇଦେବି।
ଛୋଡ଼ି କରିଦିଅ।
କଣ ହେଲା?
କଣ କରିବା?
କିଛି କରିବା ଦରକାର ନାହିଁ।
ହୁଁ,
ଚାଲ, ଏ 5000 ନେଇ ଆମେ ମନ୍ଦିରରେ ବାହା ହେଇ ପଡିବା।
ସତ କହୁଛୁ?
ତୁମେ ମନ୍ଦିରରେ ଯୋଡ଼ା ତେଲ ଆଣିବୁ ଯା।
ସତ ବା।
ଆଜି ମୁଁ ତାକୁ ଆଖେଇଥିଲି, ତାକୁ ନେଇକି ପଳେଇଲା। ଯା ରେ ପୁଅ ଯା, ତାକୁ ବାହା ହେଇକି ରହିବା ଯା, କୁକୁର ଗଲା ରହିଲା ସେଇଆ।